ଦ୍ୱିତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ କାଳାଂଶରେ ପ୍ରସଙ୍ଗ ସ୍ଵାଧୀନତା ଦିବସ ସାରି ଦେଇଥିଲେ। ଆଜି ଆମେ ସ୍ଵାଧୀନତା ଦିବସ ପ୍ରସଙ୍ଗର କିଛି ପ୍ରଶ୍ନ ଉତ୍ତର ରହିଛି, ତାହାକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ପ୍ରସଙ୍ଗରେ ଥିବା ଦୁଇଟି ଯୁକ୍ତାକ୍ଷରକୁ ବିଶ୍ଳେଷଣ କରିବା। ତାହେଲେ ପ୍ରଥମେ ଆମେ ସ୍ଥକୁ କରିବା। ତାହେଲେ ଦନ୍ତ୍ୟ ସ ହଣଯୁକ୍ତ ଥ ହଣଯୁକ୍ତ ଅ ସମାନ ସ୍ଥ। ସେହିପରି ମୂର୍ଦ୍ଧନ୍ୟ ସ ହଣଯୁକ୍ତ ଣ ହଣଯୁକ୍ତ ଅ ସମାନ ସ୍ନ। ତାହେଲେ ଏହାକୁ ଆମେ ମନେ ରଖି ଖାତାରେ ଲେଖିବା। ତାହେଲେ ଏବେ ଆମେ ବହିରେ ଥିବା ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା।
1 ନମ୍ବରରେ ରହିଛି, ପାଠରେ ଯେଉଁ ନାମ ଗୁଡ଼ିକରେ ସ୍ନ ଲାଗିଛି ସେହି ନାମ ଗୁଡ଼ିକ ଲେଖ। ଅର୍ଥାତ୍ ଆମେ ଯେଉଁ ପ୍ରସଙ୍ଗଟି ପଢ଼ିଲେ ସ୍ଵାଧୀନତା ଦିବସ, ସେଥିରେ ସ୍ନ ଲାଗିଥିବା ଶବ୍ଦ ଗୁଡ଼ିକୁ ଲେଖିବା। ତାହେଲେ କେଉଁ କେଉଁଥିରେ ସ୍ନ ଅଛି? କୃଷ୍ଣଚନ୍ଦ୍ର, ବିଷ୍ଣୁବାବୁ ଆଉ ବୈଷ୍ଣବ। ସେହିପରି ତଳ ବାକ୍ୟ ଗୁଡ଼ିକୁ ପଢ଼ିବା, ସ୍ନ ଥିବା ଶବ୍ଦ ଗୁଡ଼ିକୁ ତ୍ରିଭୁଜ ମଧ୍ୟରେ ଲେଖିବା ଓ ସ୍ଥ ଥିବା ଶବ୍ଦ ଗୁଡ଼ିକୁ ଚାରିକଣିଆ କୋଠରୀ ମଧ୍ୟରେ ଲେଖିବା। ତାହେଲେ ଆମେ ପ୍ରଥମେ ପ୍ରଥମ ବାକ୍ୟଟିକୁ ପଢ଼ିବା। ଆମ ଶରୀରରେ 206 ଖଣ୍ଡ ଅସ୍ଥି ଅଛି। ତାହେଲେ ଏହାକୁ ଆମେ କେଉଁଥିରେ ରଖିବା ନା ଚାରିକଣିଆ ମଧ୍ୟରେ ରଖିବା। ସେହିପରି ଆମ ବିଦ୍ୟାଳୟ ହତାରେ ବୃକ୍ଷରୋପଣ କରିବା ପାଇଁ ସ୍ଥିର କରାଗଲା। ତାହେଲେ ଏଠି ସ୍ଥିର ଅଛି, ତାହେଲେ ଏହା କେଉଁଠି ଆମେ ରଖିବା ନା ଚାରିକଣିଆ ମଧ୍ୟରେ ରଖିବା। ସେହିପରି କୃଷ୍ଣ ଓ ବିଷ୍ଣୁ ଦୁଇ ଭାଇ, ଏଠି ସ୍ନ ରହିଛି, ତେଣୁ ଏହାକୁ କେଉଁଥିରେ ରଖିବା ନା ତ୍ରିଭୁଜ ମଧ୍ୟରେ ରଖିବା। ସେହିପରି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଠି ସ୍ଥ ରହିଛି, ତାହେଲେ ଏହାକୁ କେଉଁଥିରେ ରଖିବା ନା ଚାରିକଣିଆ ମଧ୍ୟରେ ରଖିବା। ସେହିପରି ତା ତଳକୁ ଦେଖ, ଆମ ପୃଥିବୀରେ ସ୍ଥଳଭାଗ ଅପେକ୍ଷା ଜଳଭାଗ ବେଶୀ। ତାହେଲେ ଏଠାରେ ରହିଛି ସ୍ଥଳ ରହିଛି, ତାହେଲେ ଏହାକୁ କେଉଁଠି ରଖିବା ଆମେ ନା ଚାରିକଣିଆ ମଧ୍ୟରେ ରଖିବା। ସେହିପରି ଚୈତନ୍ୟ ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ, ଏଠାରେ ବୈଷ୍ଣବ ରହିଛି, ବୈଷ୍ଣବ ସ୍ନ ରହିଛି, ତେଣୁ ସ୍ନକୁ ଆମେ କେଉଁଥିରେ ରଖିବା ନା ତ୍ରିଭୁଜ ମଧ୍ୟରେ ରଖିବା। ତାହେଲେ ଆମର 2 ନମ୍ବର ସରିଲା। ଏବେ ଆମେ 3 ନମ୍ବରକୁ ଦେଖିବା। 3 ନମ୍ବରରେ ରହିଛି ତଳ ଶବ୍ଦ ଗୁଡ଼ିକ ପଢ଼ ଓ ଲେଖ। ତଳେ ଯେଉଁ ଶବ୍ଦ ଗୁଡ଼ିକ ରହିଛି ସେଗୁଡ଼ିକୁ ଆମେ ପଢ଼ିବା ଏବଂ ଲେଖିବା। ଯେପରି ଶୁକ୍ଳ, ବଲ୍ଲଭ, କଳ୍କୀ। ସେହିପରି 4 ନମ୍ବର ଅଛି ପାଠଟି ପଢ଼ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଦେଖ, ଏଠାରେ ରହିଛି ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କ'ଣ କଲେ? ତାହେଲେ ଏହାର ଉତ୍ତର ହେବ ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ ଓ ଭିନ୍ନ ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନ ସଫା କଲେ। ସେହିପରି ଖରେ ରହିଛି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ? ତାହେଲେ ଏହାର ଉତ୍ତର ହେବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ବାବୁ। ସେହିପରି ଗରେ ରହିଛି କିଏ ମୁଖ୍ୟ ଅତିଥି ହେଲେ? ତାହେଲେ ଏହାର ଉତ୍ତର ହେବ ବୈଷ୍ଣବ ବାବୁ ମୁଖ୍ୟ ଅତିଥି ହେଲେ। ତାପରେ ଦେଖ ଘରେ ରହିଛି ପିଲାମାନେ କେଉଁ କାଗଜର ପତାକା ଲଗାଇଲେ? ଏହାର ଉତ୍ତର ହେବ ପିଲାମାନେ ରଙ୍ଗୀନ କାଗଜର ପତାକା ଲଗାଇଲେ। ତାପରେ ରହିଛି ଉଁରେ କିଏ ପତାକା ଉତ୍ତୋଳନ କଲେ? ତାହେଲେ ଏହାର ଉତ୍ତର ହେବ ବୈଷ୍ଣବ ବାବୁ ପତାକା ଉତ୍ତୋଳନ କଲେ। ତାପରେ ଦେଖ ଚରେ ଇଂରେଜମାନେ ଆମ ଦେଶକୁ କେତେ ବର୍ଷ ଧରି ଶାସନ କଲେ? ତାହେଲେ ଏହାର ଉତ୍ତର ହେବ ଇଂରେଜମାନେ ଆମ ଦେଶକୁ 200 ବର୍ଷ ଧରି ଶାସନ କଲେ। ତାପରେ ଦେଖ ଛରେ କାହା ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା? ତାହେଲେ ଏହାର ଉତ୍ତର ହେବ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା। ତାପରେ ଦେଖ ଜରେ ରହିଛି 4 ଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାମ ଲେଖ।
ତାହେଲେ ଚାରିଜଣ ସ୍ୱାଧୀନତା ସଂଗ୍ରାମୀ କିଏ କିଏ ହେଇପାରିବେ? ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ବାଲ ଗଙ୍ଗାଧର ତିଲକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆହୁରି ମଧ୍ୟ ତୁମେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାଙ୍କ ନାଁ ତୁମେ ଲେଖିପାରିବ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 5 ନମ୍ବରରେ ରହିଛି ଚିତ୍ର ଦେଖି ରଙ୍ଗ ଦିଅ। ଏହା ଗୋଟିଏ ଜାତୀୟ ପତାକାର ଚିତ୍ର ରହିଛି। ତୁମେ ତୁମ ଖାତାରେ ଗୋଟିଏ ଜାତୀୟ ପତାକାର ଚିତ୍ର କରି ସେଥିରେ ରଙ୍ଗ ଦେବ। ଏବେ ଆମେ 6 ନମ୍ବରକୁ ଯିବା। 6 ନମ୍ବରରେ ଦେଖ, ଖାଲି ସ୍ଥାନ ପୂରଣ କର ରହିଛି। ତାହେଲେ କରେ ରହିଛି ଜାତୀୟ ପତାକାର ମଝିରେ ଥିବା ଧଳା ରଙ୍ଗ ଡ୍ୟାସ୍ର ପ୍ରତୀକ। ତାହେଲେ ଏହାର ଉତ୍ତର କ'ଣ ହେବ ନା ଜାତୀୟ ପତାକାର ମଝିରେ ଥିବା ଧଳା ରଙ୍ଗ ଶାନ୍ତିର ପ୍ରତୀକ। ସେହିପରି ଖରେ ରହିଛି ଜାତୀୟ ପତାକାର ତଳେ ଥିବା ସବୁଜ ରଙ୍ଗ ଡ୍ୟାସ୍ର ପ୍ରତୀକ। ତାହେଲେ ଏହାର ଉତ୍ତର କ'ଣ ହେବ ନା ଜାତୀୟ ପତାକାର ତଳେ ଥିବା ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ। ତାପରେ ଦେଖ, ଗରେ ରହିଛି ଜାତୀୟ ପତାକାର ଉପରେ ଥିବା କେଶର ରଙ୍ଗ ଡ୍ୟାସ୍ର ପ୍ରତୀକ। ତାହେଲେ ଏହାର ଉତ୍ତର କ'ଣ ହେବ ନା ଜାତୀୟ ପତାକାର ଉପରେ ଥିବା କେଶର ରଙ୍ଗ ସାହସର ପ୍ରତୀକ। ସେହିପରି ଘରେ ରହିଛି ଜାତୀୟ ପତାକାର ମଝିରେ ଥିବା ଚକ୍ର ଚିହ୍ନ ଡ୍ୟାସ୍ର ପ୍ରତୀକ। ତାହେଲେ ଏହାର ଉତ୍ତର ହେବ ଜାତୀୟ ପତାକାର ମଝିରେ ଥିବା ଚକ୍ର ଚିହ୍ନ ପ୍ରଗତିର ପ୍ରତୀକ। ଉଁରେ ରହିଛି ଜାତୀୟ ପତାକାର ମଝିରେ ଥିବା ଚକ୍ରରେ ଡ୍ୟାସ୍ଟି ଅର ଅଛି। ଅର କହିଲେ ପିଲାମାନେ ସେଇ ଯେଉଁ ଜାତୀୟ ପତାକାର ମଝିରେ ଯେଉଁ ଚକ୍ର ଥାଏ, ସେ ଚକ୍ରରେ ଯେଉଁ ଗାର ଗୁଡ଼ିକ ରହିଛି ତାହାକୁ ଅର କୁହାଯାଏ। ତାହେଲେ ଜାତୀୟ ପତାକାର ସେ ଚକ୍ରରେ କେତୋଟି ଅର ଅଛି ନା 24ଟି ଅର ଅଛି। ତାପରେ ଦେଖ ଚ, 1947 ମସିହା ଡ୍ୟାସ୍ ମାସ ଡ୍ୟାସ୍ ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ତାହେଲେ ଏହାର ଉତ୍ତର ହେବ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ତାପରେ ଦେଖ, ଟିକିଏ ଭାବ ଓ ଲେଖ। ତୁମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ କିପରି ପାଳନ କରାଯାଏ ସେ ବିଷୟରେ ଲେଖ। ତାହେଲେ ଆମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ତାହେଲେ କିପରି ପାଳନ କରିଥାଉ ଆମେ ନା ସାଧାରଣତନ୍ତ୍ର ଦିବସ ଦିନ ସକାଳୁ ଗଣବେଶ ପିନ୍ଧି ବିଦ୍ୟାଳୟକୁ ଯାଉ। ତାପରେ ଜାତୀୟ ପତାକା ଧରି ପ୍ରଭାତ ଫେରି କରିବାକୁ ଯାଇଥାଉ। ପ୍ରଭାତ ଫେରିରୁ ଆସିବା ପରେ ପତାକା ଉତ୍ତୋଳନ କରାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥାଏ। ତାପରେ ମୁଖ୍ୟ ଅତିଥି ସାଧାରଣତନ୍ତ୍ର ଦିବସ ବିଷୟରେ ଭାଷଣ ଦିଅନ୍ତି। ତାପରେ ବିସ୍କୁଟ ଖାଇ ଆମ୍ଭେମାନେ ଘରକୁ ଫେରି ଆସିଥାଉ। ତାହେଲେ ପିଲାମାନେ, ଆଜି ଆମେ 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ, ସରି, 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କଲେ, ତାହାକୁ ତୁମେ ତୁମ ସାହିତ୍ୟ ଖାତାରେ ଲେଖିବ ଏବଂ ମନେ ରଖିବ। ତାହେଲେ ଆଜିର କାଳାଂଶଟିକୁ ମୁଁ ଏଇଠାରେ ରଖୁଛି। ଧନ୍ୟବାଦ।